ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା ଉଦ୍ବେଗ ପ୍ରକାଶ କଲେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିବା ସହ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛନ୍ତି। ଏହା କେବଳ ଜିତୁ ମୁଣ୍ଡାଙ୍କ ଦୁର୍ଦ୍ଦଶାର କାହାଣୀ ନୁହେଁ, ବ୍ୟାଙ୍କର କଡ଼ା ନିୟମ ଯୋଗୁଁ ଅନେକ ସାଧାରଣ ଲୋକ ଭୋଗୁଛନ୍ତି ଦଶା। ନିରକ୍ଷର ଆଦିବାସୀ ଲୋକଟି ନିୟମ ବିଷୟରେ ଅବଗତ ନଥିଲା। ବ୍ୟାଙ୍କ ଅଧିକାରୀଙ୍କ କଥାରେ ସେ ବିବଶ ହେଲା। ଭଉଣୀର ଶବକୁ ଶ୍ମଶାନରୁ କାଢ଼ିବାକୁ ବାଧ୍ୟ ହେଲା। ଏଭଳି ହୃଦୟ ବିଦାରକ ଘଟଣା ସମଗ୍ର ଦେଶକୁ ବିବ୍ରତ କରିଛି। ଏଭଳି ଘଟଣା ଏକ ମାନବୀୟ ସଙ୍କଟ, ଯାହା ଗ୍ରାମୀଣ ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର ଆବଶ୍ୟକ କରୁଛି। ବିଶେଷ କରି ଆଦିବାସୀ, ବିଧବା, ବରିଷ୍ଠ ନାଗରିକ ଓ ଉପାନ୍ତ ଲୋକଙ୍କୁ ନ୍ୟାଯ୍ୟ ହକ୍ ପାଇବାରେ ବାଧକ ସାଜୁଛି। ତୁରନ୍ତ ଏଭଳି କଠୋର ନିୟମରେ ପରିବର୍ତ୍ତନ ପାଇଁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମାନସ ମଙ୍ଗରାଜ।